ନମସ୍କାର। ଆଜି ଟୁଡେ ପ୍ରୋଗ୍ରାମ ଢେଙ୍କାନାଳ। ଜୟ ଶ୍ରୀରାମ। ଦେଖନ୍ତୁ, ଆଜିର ମାହୋଲ ପୁରା ଗରମ ଅଛି। ପିଲାମାନେ ନିଜ ନିଜର ବେଷ୍ଟ ଦେବା ପାଇଁ ପ୍ରସ୍ତୁତ ଅଛନ୍ତି। ମୁଁ ଆପଣଙ୍କୁ ବାହାରର ହଙ୍ଗାମା ଦେଖାଉଛି, କେମିତି ପିଲାମାନେ ନିଜ ନିଜର ବେଷ୍ଟ ଦେବା ପାଇଁ ଠିକ୍ ହେଇକି ଅଛନ୍ତି। ମୁଁ ଦେଖାଉଛି ବାହାରେ। ସେ ଯେଉଁ ଆଣିଛନ୍ତି, ତାଙ୍କ ଗାଁ ପିଲାଙ୍କର ନାଚ ଚାଲିଛି, ଦେଖନ୍ତୁ। ଆଉ ଏଇଟା ହେଲା ଆମ ଷ୍ଟେଜ୍। ଆମେ ନାଚ କରିବା ଆଜି ଏଇ ଷ୍ଟେଜ୍ରେ। ସମସ୍ତେ ବର୍ତ୍ତମାନ ପୁରା ଗହଳି ହାଲଚାଲ। ଇଏ ଟିକି ଟିକି କୁଇନ୍ଟା ଆମର ପୁଣି ନୂଆ ଆସିଛି, ଭବିଷ୍ୟତର ଆମ ସୀତା। ଆଉ ଇଏ ସୁଗ୍ରୀବ ଖାଇ ଚାଲିଛନ୍ତି। ଯିଏ କ'ଣ କୁହନ୍ତୁ।
ଖାଉଛି, ମୁଁ କିଛି କହିପାରିବିନି। ଆମର ବଖଡ଼ ଭାଇ।
ବଖଡ଼ ଭାଇ, କ'ଣ କୁହ?
ଅଗଣିତ ଦର୍ଶକମାନଙ୍କୁ ନମସ୍କାର। ମୋତେ ଆପଣ ଚିହ୍ନିଦେବେ, ମୁଁ ଆମର ସ୍ନେହର ରାକେଶ, ମୋତେ ଡାକୁଛନ୍ତି ବଖଡ଼। ଆଜି ତ ଆମର ନାଚ ଚାଲିଛି ଢେଙ୍କାନାଳ, ଢେଙ୍କାନାଳ ପାଖ ଏଇଟା କଣଟି?
କାମାକ୍ଷା।
ଅନ୍ତାଳିଆ।
ଅନ୍ତାଳିଆ।
ଅନ୍ତାଳିଆରେ ଆମର ପେଣ୍ଟିଂର ମାହୋଲ ଆମେ ଦେଖିପାରୁଥିବେ। ଆମେ ସବୁ ପେଣ୍ଟିଂ କଲୁ, ଆଉ କିଛି ସମୟ ମଧ୍ୟରେ ଆମର ନାଟକଟି ଆରମ୍ଭ ହେବ। ଆଉ ବିଶେଷ କିଛି କହିବିନି। ଆମ ଭାଇଙ୍କ ଲାଇକ୍, ସେୟାର, କମେଣ୍ଟ ଖୁନ୍ଦି ଦିଅନ୍ତୁ।
ଠିକ୍ ଅଛି, ଆଉ ଜଣଙ୍କ ପାଖକୁ ଆମେ ଯିବା।
ଲାଇକ୍, ସେୟାର, କମେଣ୍ଟ ଖୁନ୍ଦି ଦିଅନ୍ତୁ।
ଇନଷ୍ଟାରେ ଭାରି ଫେମସ୍, କ'ଣ କହିବା ପାଇଁ ଲାଜ ଲାଗୁଛି? ଇନଷ୍ଟାରେ ତ ବହୁତ ଫେମସ୍। ଆଉ ଇଏ ଆମର ରାମ ଲକ୍ଷ୍ମଣ ଏଠି ବସିଛନ୍ତି। ତାଙ୍କୁ ରାମଙ୍କର ପୁରା ଭାରି ନିଦ, ସମ୍ପୂର୍ଣ୍ଣ ଭାବରେ ଦେଖିଲା ପରେ ଭାରି ନିଦ। ଲକ୍ଷ୍ମଣ ଭୋକ ପ୍ରବଳ, ସେ ଭିକ୍ସ ଚକୋଲେଟ୍ ଖାଇକି ହାତରେ ଧରି ଦେଇଛନ୍ତି ପୁଣି। ବାସ୍, ଗୋଟେ ହାତରେ ଭିକ୍ସ କି ଗୋଟେ ହାତରେ ଭିକ୍ସ କି ମଢ଼େଇ ମଢ଼େଇ ପୁରୀ ଖାଉଛନ୍ତି।
ଆଉ ଆମ ଭାଇ, ଆକୁ ତ ତମେ ଦେଖିଥବ ଆଉ।
ମତେ ତ ତମେ ଚିହ୍ନିଥିବ, ମୁଁ ଛୋଟିଆ କଳାକାରଟେ।
ଛୋଟିଆ ନୁହଁ, ବହୁତ ବଡ଼।
ମୋ ଚ୍ୟାନେଲକୁ ପ୍ଲିଜ୍ ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଆଉ କରିବେ, ସେୟାର କରିବେ।
Like, comment, share.
ରିକ୍ୱେଷ୍ଟ କରିକି କହୁଛି ସମସ୍ତଙ୍କୁ, ଏମିତି ଫ୍ୟାମିଲି ଭଳିଆ ସମସ୍ତେ ଆମେ ବାନ୍ଧି ହେଇକି ରହିବା।
ଏମିତି ଭଲ ପାଇବା ଦଉଥାନ୍ତୁ।
ଆଉ କେବେ କେଉଁ ଆପଣଙ୍କ ସହିତ ବି ଦେଖା ହବ ମୁଁ ଜାଣିନି। ମୋତେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Thank you. ଆଉ ଆଗକୁ ମୁଁ ବାହାର ବି ଦେଖାଉଛି। ଆମର ଟିକି ବର୍ତ୍ତମାନ ଭବିଷ୍ୟତର ସୀତା, ସେ କିଛି କହିବ, କୁନି କଳାକାର ଆମର।
ହ୍ୟାଲୋ ଗାଇସ୍, ଆପଣମାନେ ଭଲରେ ଅଛନ୍ତି? ଭାଇ ଭଉଣୀକୁ ମୋର ନମସ୍କାର। ଆଉ ଆମେ ଏଇଠିକି ଆଜି ନାଚ କରି ଆଇଛୁ। ଆଉ ଆପଣମାନେ ଆମ ଭାଇଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ ଓ ଲାଇକ୍ କରିଦିଅନ୍ତୁ, ଏତିକି କହିବି।
ଖୁନ୍ଦି ଦିଅ।
ନମସ୍ତେ, ଖୁସିରେ ରୁହନ୍ତୁ ସମସ୍ତେ। ଆଉ କିଛି କହିବାକୁ ଚାହୁଁନି, ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଜୟ ହିନ୍ଦ।
ଆପଣ କିଛି କହିବେ ଆଜ୍ଞା? ଜୟ ଶ୍ରୀରାମ।
ନିଦ ଲାଗିଲାଣି।
ନିଦ ଲାଗିଲାଣି। ଇଏ ମନ୍ଦୋଦରୀ ଭୂମିକାରେ ଅଭିନୟ କରୁଛନ୍ତି। ତାଙ୍କ ନାଁ ତାହେଲେ ବାଦଲ ଭାଇ, ଆପଣ ଆମର ଚିହ୍ନିଥିବେ। ଇଏ ବହୁତ ବଡ଼ କଳାକାର, ବହୁତ ପରିଚିତ ବି ସମସ୍ତ ଜାଗାରେ ଅଛନ୍ତି। ଆଉ କୁହନ୍ତୁ କିଛି।
ମୋର ସମସ୍ତଙ୍କୁ ନମସ୍କାର।
ସେ ନାଚରେ ଖୁନ୍ଦିକି ଆଣିଛନ୍ତି ପ୍ରାଇଜ।
ମୋର ଯେତେ ଭାଇ ଭଉଣୀ ଅଛନ୍ତି, ସମସ୍ତଙ୍କୁ ପ୍ରଥମେ ନମସ୍କାର।
ଭିକ ମାଗି ଯିବୁ ରେ ଥଳି।
ଆପଣମାନେ ତ ସମସ୍ତେ ଦେଖୁଛନ୍ତି ଆମର ନାଚ ରାମ ନାଟକରେ ଛୋଟ ଛୋଟ କଳାକାର ହିସାବରେ ଆମେ ଗଣିତ ହେଇଛୁ।
ତମ ନାଟକ
ବାନ୍ଧି ହେଇକି ଅଛୁ ଆପଣମାନଙ୍କ ସହିତ। ଆପଣମାନେ ଯଦି ଆଶୀର୍ବାଦ କରନ୍ତୁ ସଦାସର୍ବଦା ଆପଣମାନଙ୍କୁ ଏ ଆମର ଯେଉଁ ଓଡ଼ିଆ କଲଚର ଅଛି, ଆପଣମାନଙ୍କୁ ସଦାସର୍ବଦା ଆମେ ଦେଖେଇବାକୁ ଚେଷ୍ଟା କରୁଛୁ। ଅବଶ୍ୟ ଯେତିକି କମ୍ ହେଲା କି ଅଧିକ ହେଲା ସେଇଟା କହିବେନି, କାରଣ ଆମ ପାଖେ ଯେତିକି ଦକ୍ଷତା ଅଛି ଆପଣମାନଙ୍କୁ ସେଇଟା ଦେଖାଉଛୁ। ଆପଣମାନଙ୍କୁ ଯଦି ଭଲ ଲାଗିଥାଏ, ଆପଣମାନେ ଆମକୁ ଟିକେ ସେୟାର କରିବେ, ଲାଇକ୍ କରିବେ ଆଉ କମେଣ୍ଟ ପ୍ଲିଜ୍ କରିବେ। ଭଲ ହେଲା କି ଠିକ୍ ହେଲା ସେଇଟା କମେଣ୍ଟ କରିବେ।
ଜୟ ଶ୍ରୀରାମ। ଆଉ ଜଣେ ଇଏ ଆମର ଆଉ ଗୋଟେ ଭଉଣୀ, ସେ ତ କହିବା ପାଇଁ ବାହାରେ ଲାଜ କରୁଛନ୍ତି ପ୍ରବଳ।
ଭାଇରାଲ ସୀତା।
ଭାଇରାଲ।
ପ୍ରମିଳା ଆମର କିନ୍ତୁ ଏଠିକି ସାମ୍ନାକୁ ଆସିବା ପାଇଁ ଲାଜ କରୁଛନ୍ତି। ଆପଣ ତ ହଟିଆ ପଲ୍ଲୀ ଜାଣିଥିବେ, ଯିଏ ନାଚକରେ ଏ ବର୍ଷର 2024-25ର ୱିନର ଅଛନ୍ତି ତେଣୁ ହଟିଆ ପଲ୍ଲୀ। ବର୍ତ୍ତମାନ ହେଲା ଇଏ ତ ଆମର ପେଣ୍ଟର ଭାଇ, ମୁହଁ ଲୁଚେଇ ଦେଲ କି? ଲାଜ କରନି, ବହୁତ ଲାଜ। ହନୁମାନ ଭାଇ, ଇନ୍ଦ୍ରଜିତ ଭଉଣୀ ମୋର ନିଜ ନିଜର ବେଷ୍ଟ ଦେବା ପାଇଁ ପେଣ୍ଟିଂ ଚାଲିଛନ୍ତି। ସେ ବର୍ତ୍ତମାନ ବ୍ୟସ୍ତରେ ଅଛନ୍ତି।
ଆମର ପ୍ରୋଗ୍ରାମ ଚାଲିଛି ମା ମହିଷାସୁଣୀ ରାମ ନାଟକ ରାଧିକାରୀ ହଟିଆପଲ୍ଲୀ। ଆଜି ଆମର ପ୍ରୋଗ୍ରାମ ଚାଲିଛି କାମାକ୍ଷାନଗର।
ଭଁରାନାଳି।
ଭରନାଳି।
ସେଇ ଗାଁ।
ନାଟକ ଆମର ଆଜି ପେଣ୍ଟିଂ ରୁମ୍ରେ ଆମର ଇନ୍ଦ୍ରଜିତ କରୁଥିବା ମାମେଲି, ଆମର ଇନ୍ଦ୍ରଜିତ କରୁଥିବା ମାମେଲି ଆଜି ବର୍ତ୍ତମାନ ସେ ମେକଅପ୍ ହେଉଛନ୍ତି। ତାଙ୍କୁ ଭଲ କଳାକାର ବୋଲି ସମସ୍ତେ ପ୍ରଶଂସା କରୁଛନ୍ତି, କିନ୍ତୁ ଭଗବାନ ତାଙ୍କୁ ଭଲ କଳାକାର ଦେଇକି ରଖନ୍ତୁ।
ଜୟ ଶ୍ରୀରାମ। ଇଏ ଆମ ତାବଲିଷ୍ଟ ଭାଇ। ଆଉ ବର୍ତ୍ତମାନ ପୁରା ଗରମରେ ମାହୋଲ ସାଙ୍ଘାତିକ। ଇଏ ହେଉଛନ୍ତି ଆମ ପେଣ୍ଟର ଭାଇନା, ବହୁତ ବହୁତ ବୟସରେ ବହୁତ ବଡ଼। ରାବଣ ଭାଇ ଆମର। ଇଏ ତ ପେଣ୍ଟ ଦେଖୁଛନ୍ତି, ପେଣ୍ଡାଲ, ଆମ ପେଣ୍ଡାଲ ଏଇଟା। ଆଉ ସେଇଠି ବର୍ତ୍ତମାନ ମ୍ୟୁଜିକ୍ ସାର୍ ବସିଛନ୍ତି, ସେଇଠି ମ୍ୟୁଜିକ୍ ସିଷ୍ଟମ୍ ଅଛି। ମ୍ୟୁଜିକ୍ ସାର୍ ଏପଟ ଠିଆ ହେଇଛନ୍ତି, ସର୍ବେଶ୍ୱର ସାର୍, ଆପଣ ବହୁତ ପରିଚିତ, ଆପଣ ବି ଜାଣିଥିବେ। ମାହୋଲ ବର୍ତ୍ତମାନ ବହୁତ ଗରମ, ଲୋକ ବି ଆସି ସାରିଲେଣି ସମସ୍ତେ।